ବରଗଡ଼ ହସ୍ପିଟାଲରେ ହାଇଡ୍ରାମା। ଛାତ ଉପରୁ ଡେଇଁବାକୁ ଉଦ୍ୟମ କରୁଛନ୍ତି ଜଣେ ଯୁବକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାକୁ ବୁଝାସୁଝା କରୁଛନ୍ତି। ମୋ ଭାଇକୁ ନ୍ୟାୟ ମିଳିବା ଦାବିରେ ଗୋବିନ୍ଦ କୁମ୍ଭାରଙ୍କ ଭାଇ ଜିତେନ 7 ମହଲା ବିଶିଷ୍ଟ ଛାତ ଉପରେ ଠିଆ ହୋଇଛନ୍ତି। ଆଜି ବରଗଡ଼ ଜିଲ୍ଲା ତୋରା ଗାଁର ଗୋବିନ୍ଦ କୁମ୍ଭାର ମୃତ୍ୟୁକୁ ନେଇ ତୁମୁଳ କାଣ୍ଡ ଘଟିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋହାଲା ସହିତ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଗତକାଲି ରାତି 1:30 ସମୟରେ ବରଗଡ଼ ଟାଉନ ପୋଲିସର କିଛି ପୋଲିସ କର୍ମଚାରୀ ତୋରା ଯାଇ ଗୋବିନ୍ଦକୁ ଟାଉନ ଥାନାକୁ ଆଣିଥିଲେ। ହେଲେ ଆଜି ସକାଳ 7ଟା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଗୋବିନ୍ଦକୁ କେଉଁ କାରଣରୁ ଥାନାକୁ ଆଣିଥିଲେ ସ୍ପଷ୍ଟ କରିନଥିବା ବେଳେ ଗୋବିନ୍ଦକୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ଘଟଣାସ୍ଥଳରେ କିଭଳି ଚିତ୍ର ଦେଖିବାକୁ ମିଳୁଛି? ଗୋବିନ୍ଦ କୁମ୍ଭାର ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କର ସାନ ଭାଇ ବର୍ତ୍ତମାନ ନ୍ୟାୟ ଦାବିରେ ହାଇଡ୍ରାମା ଦେଖିବାକୁ ମିଳୁଛି। ସେ 7 ମହଲା ଉପରୁ ତଳକୁ ଡେଇଁବାକୁ ଉଦ୍ୟମ କରୁଛନ୍ତି। କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଦେଖନ୍ତୁ ପ୍ରିୟ, ଯାହା ସକାଳ ସମୟରେ ଗୋବିନ୍ଦ କୁମ୍ଭାରଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତଦେହକୁ ନେଇ ମୁଖ୍ୟ ଚିକିତ୍ସାଳୟକୁ ପୋଲିସ ବିଭାଗ ଆଣିଥିଲେ ଏବଂ ଯେତେବେଳେ ଦିନକୁ ଦିନ ଯେତେବେଳେ ବଢିବାରେ ଲାଗିଛି, ନିଶ୍ଚିତ ରୂପରେ ଗ୍ରାମବାସୀ ମାନେ ମଧ୍ୟ ମୁଖ୍ୟ ଚିକିତ୍ସାଳୟକୁ ଆସି ହୋ ହାଲ୍ଲା କରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯିଏ ଗୋବିନ୍ଦ କୁମ୍ଭାରଙ୍କର ଭାଇ ଯିଏ ଜିତେନ କୁମାର, ସେ 7 ମହଲା ବିଶିଷ୍ଟ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଉପରକୁ ଯାଇଥିଲେ ଏବଂ ମୋ ଭାଇକୁ ନ୍ୟାୟ ଦାବି ନେଇ ସେ ଡେଇଁବା ପାଇଁ ସେ ବାରମ୍ବାର ଡେଇଁବା ଉଦ୍ୟମ କରୁଥିଲେ। ଏହି ସମୟରେ ଯୋଉ ସ୍ଥାନୀୟ ଲୋକମାନେ କୌଣସି କାରଣବଶତଃ 7 ମହଲା ବିଶିଷ୍ଟ ଉପରକୁ ଚଢିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା, ଯୋଉ ମୃତଦେହକୁ ନେଇ ଏବେ ମୁଖ୍ୟ ଚିକିତ୍ସାଳୟରୁ ନିଆଯାଉଛି, ପୁରୁଣା ଚିକିତ୍ସାଳୟକୁ ନିଆଯାଉଛି ଏବଂ ଏହାକୁ ନେଇ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ମଧ୍ୟ ଉତ୍ତେଜନା ଏବେ ଜାରି ରହିଛି ଏବଂ ପୋଲିସ ବିଭାଗର ତମାମ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଏବେ ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଛନ୍ତି ଏବଂ ବରଗଡ଼ ଜିଲ୍ଲାର ବିଭିନ୍ନ ଥାନାର ଆଇଆଇସି ମାନେ ମଧ୍ୟ କିଭଳି ଉତ୍ତେଜନାକୁ ରୋକାଯାଇ ପାରିବ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ମୃତଦେହ ଏବେ ସିଧାସଳଖ ଗାଡିରେ ନେଇଯାଉଛନ୍ତି ପୁରୁଣା ଚିକିତ୍ସାଳୟକୁ। ତ ଯଦି ମୋଟାମୋଟି ଭାବରେ ଆମେ କହିବା, ପରିବାର ବର୍ଗ ତରଫରୁ ଯାହା ଅଭିଯୋଗ ଆସୁଛି, ଗତକାଲି ରାତି 1:30 ସମୟରେ ଗୋବିନ୍ଦ କୁମାରକୁ ବରଗଡ଼ ଟାଉନ ଥାନାର କିଛି କର୍ମଚାରୀ ମାନେ ଆସିକି ନେଇଥିଲେ ଏବଂ ଟାଉନ ଥାନାକୁ ଆଣିଥିଲେ ଏବଂ ସକାଳ ସମୟରେ କୋଉଭଳି ଭାବରେ ମୃତ୍ୟୁ ହେଇଛି ତାହାକୁ ନେଇ ନିଶ୍ଚିତ ରୂପରେ ଗୋଟେ ରହସ୍ୟ ଘେରରେ ରହିଛି। ଅନ୍ୟପଟେ ଆମେ ଯଦି କହିବା,
ମହେନ୍ଦ୍ର, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ମିଳୁଛି ପୋଲିସ ପକ୍ଷରୁ? କୋଉଠି ନା କୋଉଠି ସ୍ପଷ୍ଟତା ମିଳିବା ମଧ୍ୟ ଆବଶ୍ୟକତା ରହୁଛି। ଏଇଥିପାଇଁ ପରିବାର ଲୋକେ ଦାବି କରୁଛନ୍ତି ଯେ ପୋଲିସ ତାଙ୍କ ଯିଏ ରହୁଛନ୍ତି ଗୋବିନ୍ଦ କୁମ୍ଭାର, ତାଙ୍କୁ ପିଟି ପିଟି ହତ୍ୟା, କ୍ଷମା କରିବେ, ପିଟି ପିଟି ମାରିଦେଇଥିବା ଅଭିଯୋଗ ରହୁଛି ପୋଲିସ ପକ୍ଷରୁ। ଏ ବାବଦରେ ମଧ୍ୟ ସ୍ପଷ୍ଟତା ଆସିବା କୋଉଠି ନା କୋଉଠି ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।